ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ନଲେଜ ଫ୍ୟାକ୍ଟ୍ରିକୁ ସ୍ୱାଗତ କରୁଛୁ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହାକି ଆପଣଙ୍କର ଶରୀରର ଶକ୍ତିକୁ କିପରି ଭାବରେ ବୃଦ୍ଧି କରିପାରିବେ ତାହାର ଟିପ୍ସ ଆଜି ଆମେ ଆପଣଙ୍କୁ ଜଣାଇବୁ। ଏ ସଂସାରରେ ବାସ କରୁଥିବା ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଅଭାବ ରହିଥାଏ, ଯେଉଁ ଅଭାବ ତାକୁ ଚିନ୍ତିତ କରିପକାଏ। ଆଜିକା ସୋସାଇଟିରେ ପୁଅ ହେଉ ବା ଝିଅ, ତାଙ୍କମାନଙ୍କ ଶରୀରର ଶକ୍ତି, ସାମର୍ଥ୍ୟ ଓ ଦକ୍ଷତାକୁ ଦେଖି ଅନ୍ୟମାନେ ପରିହାସ କରିଥାନ୍ତି। ଅନେକ କ୍ଷେତ୍ରରେ ସାଙ୍ଗମାନେ ଅନ୍ୟର କୌଣସି ଅଭାବ ବା ଦୁର୍ବଳତା ଦେଖି ତାଙ୍କୁ କମେଣ୍ଟ ମାରିବା ଆରମ୍ଭ କରିଥାନ୍ତି। ଏପରିକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଭୁଲ ବୁଝାମଣା ହୋଇଥାଏ। ତାହା କେବଳ ଶରୀରର ସେକ୍ସ ହରମୋନ ଅଭାବରୁ ଏହିସବୁ ଅଭାବ ଦେଖା ଦେଇଥାଏ। ଆସନ୍ତୁ ଆଜ୍ଞା, ଆଜି ଆମେ ଜାଣିବା ଏହି ସେକ୍ସ ହରମୋନ କିପରି ଖାଦ୍ୟ ଖାଇବା ଦ୍ୱାରା ବୃଦ୍ଧି ହୋଇଥାଏ। ଯଦି ଏହି ହରମୋନ ଶରୀରରେ କମ୍ ଥାଏ, ତେବେ ଶାରୀରିକ ସମ୍ପର୍କ ପାଇଁ ମନରେ ଇଚ୍ଛା ସୃଷ୍ଟି ହୁଏନି, ଯାହା ବୈବାହିକ ଦମ୍ପତିମାନଙ୍କ ପାଇଁ ଏକ ବହୁତ ବଡ଼ ସମସ୍ୟା ହୋଇ ରହିଯାଏ। ତେବେ କ'ଣ କଲେ ଏହି ହରମୋନ ଶରୀରରେ ବୃଦ୍ଧି ପାଇବ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆଜି ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଖାଇବା ପ୍ରଣାଳୀ ଓ ଏହାର ଉପକାର ସମ୍ପର୍କରେ ଜଣାଇବୁ, ଯାହା ଆପଣଙ୍କର ହରମୋନ ଶକ୍ତି ଶରୀରରେ ବୃଦ୍ଧି କରିବାରେ ସହାୟକ ହେବ। ତେବେ ଫ୍ରେଣ୍ଡସ୍, ଆପଣ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଗୋଟେ କପ୍ କଫି ପିଅନ୍ତୁ, କାରଣ ଏହି କଫିରେ ଯେଉଁ ଭିଟାମିନ୍ ଥାଏ, ସେହି ଭିଟାମିନ୍ଟି ଆପଣଙ୍କର ଶରୀରରେ ହରମୋନ ସୃଷ୍ଟି କରିବାରେ ପ୍ରୟାସ କରେ। ଏବଂ ଯଦି ନିଜ ହରମୋନ ଶକ୍ତି ପାଇଁ ଡାକ୍ତରଙ୍କର ପରାମର୍ଶ ନେଇ ମେଡ଼ିସିନକୁ ବ୍ୟବହାର କରନ୍ତି, ତେବେ ମଧ୍ୟ ଏହାର ଫାଇଦା ଆପଣଙ୍କୁ କଫିଠାରୁ ଅଧିକ ଫଳପ୍ରଦ ହେବ ନାହିଁ। ପରବର୍ତ୍ତୀ ଜିନିଷଟି ହେଲା କଦଳୀ। ଆପଣ ଜାଣନ୍ତି, କଦଳୀ ଗୋଟିଏ ଏମିତି ଖାଦ୍ୟ ଯାହା ଆପଣଙ୍କର ଶରୀରର ହରମୋନ ସୃଷ୍ଟି କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହା ଏକ ଏମିତି ଫଳ ଯାହାକୁ ଖାଇଲେ ଆମର ଶରୀରର ବହୁତ ସମସ୍ୟାର ସମାଧାନ ହୋଇଥାଏ। କଦଳୀ ଖାଇବା ଦ୍ୱାରା ଆମ ଶରୀରରେ ଥିବା ସେକ୍ସ ହରମୋନ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ଜିନିଷଟି ହେଲା ପାଣି। ପାଣି ମଧ୍ୟ ଆପଣଙ୍କର ଶରୀରର ମୁଖ୍ୟ ଶକ୍ତି। ପାଣି ଆବଶ୍ୟକ ମୁତାବକ ପିଇବା ଦରକାର। ଦିନକୁ 3ରୁ 5 ଲିଟର ପାଣି ପିଇବା ଦରକାର। ଦିନକୁ 3ରୁ 5 ଲିଟର ପାଣି ପିଇବା ଦ୍ୱାରା ଆପଣଙ୍କୁ ଶକ୍ତି ପ୍ରଦାନ କରିଥାଏ ଏବଂ ହରମୋନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହିସବୁ ଜିନିଷ କରିବା ଦ୍ୱାରା ଆପଣଙ୍କର ଶରୀରରେ ସେକ୍ସ ହରମୋନ ବୃଦ୍ଧି ପାଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନମସ୍କାର।